କିଏ ମୋତେ ଭୂତ ଭଳି ବ୍ୟବହାର କରିଥାନ୍ତି, କିଏ କହିଲା କାହା ଗୋଡ଼ ଖଣ୍ଡେ କାଟି ଦେଇଥାନ୍ତେ କି ହାତ କାଟି ଦେଇଥାନ୍ତେ, ଏମିତି କାହିଁ କଥା। ଟିକେ ଥଣ୍ଡା ଲାଗୁଥିବ, ଟିକେ ଗରମ ଲାଗୁଥିବ, ଯେମିତି ପିମ୍ପୁଡ଼ି କାମୁଡ଼ିଲା ଭଳିଆ ସେମିତି ଜଣାପଡ଼େ ଷ୍ଟାର୍ଟିଂଟା। କିନ୍ତୁ ଆଫ୍ଟର ଫ୍ୟୁ ସେକେଣ୍ଡ ଧୂଆଁ ଯେତେବେଳେ ମୋ ଶରୀର, ମୋ ଚୁଟି ସବୁ ଝିଡ଼ି ପଡ଼ିଲା, ଏମିତି ସବୁ ସ୍କିନ୍ ମାନେ ଯେମିତି ଲାଗୁଥାଏ ଯେ କେମିତି ସ୍କିନ୍କୁ ଏମିତି ଟାଣୁଛି। ତା ଧୂଆଁ ଯେତେବେଳେ ବାହାରିବା ଷ୍ଟାର୍ଟ କଲା, ମୁଁ ଦେଖୁଛି ମୋ ଦେହରୁ ଧୂଆଁ ବାହାରୁଛି, ମୁଁ ପୁରା ଚିଲେଇଲି।
ନମସ୍କାର, ଦିଶାକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, ତାଙ୍କୁ ଦେଖିଲେ ଛିଇଁବାକୁ ଇଚ୍ଛା ହୁଏ। ଯନ୍ତ୍ରଣା ଭିତରେ ଯୁଝି ହୋଇ ବଞ୍ଚୁଥିବା ମଣିଷଙ୍କ ପାଇଁ ସେ ବୋଧେ ରାହା ଦେଖାଇବାର ଉଦ୍ୟମ। ଦର୍ଶକ ବନ୍ଧୁ, ଦିଶାର ପ୍ରତ୍ୟେକଟି ଅଧ୍ୟାୟରେ ଆମେ ପ୍ରତିଥର ଜଣେ ଜଣେ ନୂଆ ନୂଆ ଅତିଥିଙ୍କ ସହ ଆମେ ଆପଣଙ୍କୁ ପରିଚୟ କରାଇଥାଉ, କିନ୍ତୁ ଏଇଥର ଆମ ସହ ଏମିତି ଜଣେ ସ୍ପେଶାଲ ଅତିଥି ଅଛନ୍ତି ଯାହାଙ୍କ କଥା କହିଲେ ଲୋମ ଟାଙ୍କୁରି ଉଠେ। ତାଙ୍କୁ ଦେଖିଲେ 2009 ମସିହା ଏପ୍ରିଲ 18 ତାରିଖର ସେହି ଲୋମହର୍ଷଣକାରୀ ଘଟଣା ମନେ ପଡ଼େ। କିନ୍ତୁ ସେ ହାରି ନାହାନ୍ତି, ଆଜି ବି ଲୋକଙ୍କୁ ବଞ୍ଚିବା ଶିଖାଉଛନ୍ତି, ଦୁନିଆରେ ସମ୍ମାନର ସହ ବଞ୍ଚିଛନ୍ତି। ନିଆଁରେ ଶରୀର ଦାଉ ଦାଉ ହୋଇ ଜଳିଲେ ଯନ୍ତ୍ରଣା କେମିତି ହୁଏ ତାଙ୍କୁ ପଚାର। ସମାଜର କଟାକ୍ଷରେ ହୃଦୟ ଜଳିଲେ ଯନ୍ତ୍ରଣା କେମିତି ହୁଏ ତାଙ୍କୁ ପଚାର। ନିଜ ସୁନ୍ଦର ଚେହେରା ସହ ସ୍ୱପ୍ନକୁ ବଳିଦାନ ଦେଇ କେମିତି ବଂଚିବାକୁ ହୁଏ ତାଙ୍କୁ ପଚାର। ତାଙ୍କ ସହ ଘଟିଥିବା ସେଇ ଲୋମହର୍ଷଣକାରୀ ଘଟଣା ଓଡିଶାବାସୀଙ୍କ ମନରେ ସବୁଦିନ ପାଇଁ ରହିଯାଇଛି ସତ, କିନ୍ତୁ ତା ଭିତରୁ ସେ ବାହାରି ଆସିଛନ୍ତି ଆଉ ଏବେ ସେ ଜିଉଁଛନ୍ତି ନିଜ ସ୍ୱପ୍ନର ଦୁନିଆରେ। ଆଜି ସେ ହସୁଛନ୍ତି ଏବଂ ଅନ୍ୟକୁ ଜୀବନର ମାନେ ଶିଖାଇ ଚାଲିଛନ୍ତି। ପ୍ରମୋଦିନୀ, ଏଇ ନାଁ ଶୁଣିଲେ ହିଁ ଜୀବନର ଅଧା ଯନ୍ତ୍ରଣା କୁଆଡ଼େ ଚାଲିଗଲା ଭଳି ଲାଗେ। ଚାଲନ୍ତୁ, ଦିଶାର ଆଜି ଏହି ଅଧ୍ୟାୟରେ ଆମେ ଭେଟିବା ଏସିଡ ପୀଡିତା ପ୍ରମୋଦିନି ରାଉଳଙ୍କୁ। ମ୍ୟାଡ଼ାମ, ଦିଶାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି।
ନମସ୍କାର।
ପ୍ରମୋଦିନି ରାଉଳ, ଓଡିଶାବାସୀଙ୍କ ମନ ଭିତରେ ବୋଧେ ଆପଣଙ୍କ ନାଁଟା ସବୁଦିନ ପାଇଁ ରହିଯାଇଥିବ। ଏବେ ବି ଆପଣଙ୍କ ନାଁ ଶୁଣିଲେ ହିଁ ସମସ୍ତେ ଜାଣିପାରନ୍ତି। କିନ୍ତୁ ସେଇ ଯେଉଁ ଘଟଣା 2009 ମସିହାରେ ଘଟିଥିଲା, କେବେ ଭାବିଛନ୍ତି ଯଦି ସେଇ ଘଟଣା ଘଟିନଥାନ୍ତା ତାହେଲେ ଜୀବନରେ ଆଗକୁ କ'ଣ କରିଥାନ୍ତେ, ଆଉ ଆଗକୁ କିଛି ସ୍ୱପ୍ନ ଦେଖିଥିଲେ ଯେଉଁଟା ରହିଗଲା ଅଧା ହେଇକି?
ନିଶ୍ଚିନ୍ତ ଭାବରେ ବହୁତ କିଛି ସ୍ୱପ୍ନ ଥିଲା ମୋର, କିନ୍ତୁ ମୁଁ ସେତେବେଳେ ଜାଣିନଥିଲି କି ମୁଁ ଆଜି ଓଡ଼ିଶାବାସୀଙ୍କ ମନରେ ରହିବି ବୋଲି। କିନ୍ତୁ ଏ ଘଟଣା ସତେ ମୋ ଲାଇଫରେ ବହୁତ କିଛି ବଦଳି ଯାଇଛି, ବହୁତ କିଛି ମୁଁ ହରେଇଛି, ମୋ ଚେହେରା ହରେଇଛି, ମୋ ଅସ୍ତିତ୍ୱ ହରେଇ ଦେଇଥିଲି, ଆଉ ସମାଜରେ ମୁଁ ବହୁତ ବଦନାମ ହେଇଥିଲି, ବହୁତ କଷ୍ଟ ବି ପାଇଛି, କିନ୍ତୁ ତା ଅପେକ୍ଷା ବହୁତ ଭଲ ପାଇବା ପାଇଛି। ନିଶ୍ଚିନ୍ତ ଭାବରେ ସେ ସ୍ୱପ୍ନ ଏ ସ୍ୱପ୍ନ ଭିତରେ ଆକାଶ ପାତାଳ ଫରକ। କାରଣ ସେ ସ୍ୱପ୍ନ ଦେଖିଥିଲି କିନ୍ତୁ ସେଇଟା ଭାଙ୍ଗି ଯାଇଥିଲା, କିନ୍ତୁ ଏ ସ୍ୱପ୍ନ ଦେଖିନଥିଲି। ଆଉ ଏଇଟା ମାନେ ପରିସ୍ଥିତି ସହିତ ଲଢ଼ି ଲଢ଼ିକି ଏ ସ୍ୱପ୍ନକୁ ମୁଁ ପୁରା କରିଛି।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଏସିଡ ଶରୀରକୁ ଜାଳିଦିଏ, ହୃଦୟକୁ ଜାଳିପାରେ ନା, ଏ କଥା କୁହାଯାଏ। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ହୃଦୟ ବି ଜଳିଥିଲା ଏସିଡ୍ରେ?
ନିଶ୍ଚିନ୍ତ ଭାବେ ମୁଁ ସବୁବେଳେ ଏ କଥାକୁ ଆପ୍ରିସିଏଟ୍ କରେ। ଏସିଡ୍ ସତ କଥା ମୋ ଶରୀରକୁ ଜଳେଇ ଦେଇଛି। ମୁଁ ସମସ୍ତଙ୍କୁ ସବୁବେଳେ ବି ଏ ଜାଗାରେ ସବୁ ଜାଗାରେ ଏ କଥାଟା କହେ, ଏସିଡ୍ ମୋ ଶରୀରକୁ ଜଳେଇ ଦେଇଛି, କିନ୍ତୁ ମୋ ସ୍ୱପ୍ନକୁ କେବେ ବି ଜଳେଇ ପାରିନି ନା ମୋ ହୃଦୟକୁ ଜଳେଇ ପାରିବ ନାହିଁ। ଯଦି ହୃଦୟକୁ ଏସିଡ୍ ଜଳେଇ ଦେଇଥାନ୍ତା, ଆଜି ମୁଁ ଏ ଷ୍ଟେଜ୍ରେ ନଥାନ୍ତି କି ଆଜି ଓଡ଼ିଶାବାସୀ ମୋତେ ଜାଣିନଥାନ୍ତେ କି ମୁଁ ଅନ୍ୟମାନଙ୍କ ପାଇଁ କାମ କରିପାରିନଥାନ୍ତି। ଯଦି ମୁଁ ସେଇଟା ଆକ୍ଚୁଆଲି ଡିପେଣ୍ଡ କରେ ଆମ ମାଇଣ୍ଡ ସେଟ୍ ଉପରେ। ଯଦି ମୁଁ ସେଇଟା ବହୁତ କିଛି ସିରିୟସ୍ ନେବି, ଲୋକଙ୍କ ନେଗେଟିଭ୍ କଥାକୁ ପୁରା ନେଗେଟିଭ୍ ୱେରେ ନେଇଥାନ୍ତି, ସାୟଦ ମୁଁ ଭାବିଥାନ୍ତି ଏସିଡ୍ ମୋ ହୃଦୟକୁ ଜଳେଇ ଦେଇଛି। କିନ୍ତୁ ଏସିଡ୍ ସତ କଥା, ଏସିଡ୍ ମୋ ଚେହେରାକୁ ଜଳେଇଛି, ମୋ ଶରୀରକୁ, ଶରୀର ମନ ଭିତରକୁ ସେ କେବେ ଜଳେଇ ପାରିନି କି ପାରିବ ନାହିଁ। କାରଣ ଭୁଲ ମୁଁ ନଥିଲି, ଭୁଲ ମୋ ସହିତ ହେଇଥିଲା। ତ ଅବଭିୟସଲି କେବେ ବି ମୋ ହୃଦୟକୁ ସେ ଜଳେଇ ପାରିବନି।
ଯନ୍ତ୍ରଣା କ'ଣ ତା ବୋଧେ ଆପଣଙ୍କଠୁ ବେଶୀ କିଏ ଅନୁଭବ କରିନଥିବେ। ଶରୀରର କଷ୍ଟ କ'ଣ, ଯନ୍ତ୍ରଣା କ'ଣ, ଆଉ ହୃଦୟର ଯନ୍ତ୍ରଣା କ'ଣ, ତା ବି ବୋଧେ ସବୁଠୁ ବେଶୀ ଅଧିକ ଆପଣ ଅନୁଭବ କରିଥିବେ। ଆଜିକା ଡେଟ୍ରେ ବର୍ତ୍ତମାନ ସମାଜରେ ଯେଉଁ ଝିଅ ଏସିଡ ପୀଡ଼ିତ ହେଉଛନ୍ତି ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ତ ସବୁବେଳେ ଆଶା ରଖେ, ଯେତେବେଳେ ଆମେ ସଂଘର୍ଷ କରୁଛୁ, ବହୁତ ସର୍ଭାଇଭର ମୋ ସହିତ ଓଡ଼ିଶାରେ ଅଛନ୍ତି ଆଣ୍ଡ ଇଣ୍ଡିଆ ଭିତରେ ବି ବହୁତ ସର୍ଭାଇଭର ମୋ ସହିତ କନେକ୍ଟ ଅଛନ୍ତି। ଆମର ସମସ୍ତଙ୍କ ସେ ଗୋଟେ ଇଚ୍ଛା କି ଆମେ ଆଉ କୌଣସି ଆଗାମୀ ସିଚୁଏସନ୍ ଆମେ କୌଣସି ଗୋଟେ ସର୍ଭାଇଭର ନାଁ ଶୁଣିବୁନି, କେବେ ବି ଶୁଣିବୁନି କି ଗୋଟେ ଝିଅ କି କିମ୍ବା ଗୋଟେ ପୁଅ ଗୋଟେ ଏସିଡ୍ ଆଟାକ୍ର ଶିକାର ହେଇଛି। କିନ୍ତୁ ଏଇଟା ତ ଲୋକଙ୍କ ମେଣ୍ଟାଲିଟି ସେଇଭଳି ଲୋକମାନଙ୍କ ଯେଉଁ ନକାରାତ୍ମକ ଚିନ୍ତାଧାରା ବଦଳାଇବା ପାଇଁ ବି ଟାଇମ୍ ଲାଗିବ।
ଆମେ ସମାଜରେ ପରିବର୍ତ୍ତନ ଆଣିବା ପାଇଁ ବହୁତ ଲୋକ ସଂଘର୍ଷ କରୁଛନ୍ତି, ଲଢ଼ୁଛନ୍ତି। ତ ଯେତେବେଳେ ମୁଁ ଶୁଣେ କି ଗୋଟେ ଝିଅ ଉପରେ ଏସିଡ୍ ପଡ଼ିଛି, ମୋତେ ବହୁତ କଷ୍ଟ ଲାଗେ। ସିରିୟସଲି ମୁଁ ସେ ଜାଗାକୁ ନିଜକୁ ନେଇଯାଏ। ମୁଁ ଜାଣିଛି ତା ପେନ୍ଟା କେତେ, ଗୋଟେ ଗୋଟେ ସେକେଣ୍ଡ, ମାନେ ଏସିଡ୍ ପେନ୍ ଠାରୁ ଭୟଙ୍କର ପେନ୍ ମୁଁ ଲାଇଫ୍ରେ କେବେ ବି ଫିଲ୍ କରିନି, ଆଉ ଏଇଟା ଲାଇଫ୍ ଟାଇମ୍ ପାଇଁ ଭୋଗିବାକୁ ପଡ଼େ। ତ ମୋତେ ଲାଗେ କି ସେ ଝିଅର ବି ଜୀବନଟା ସେଇ ଟାଇପ୍ର ହେଇଗଲା କି ସେ ଲାଇଫ୍ ଟାଇମ୍ ହିଁ ଭୋଗିବ।
ମ୍ୟାଡ଼ାମ୍, ଆମର ସବୁ ଦର୍ଶକ ହୁଏତ କିଛି ଜାଣିଥିବେ ସମସ୍ତେ ଆପଣଙ୍କ ବିଷୟରେ, କିନ୍ତୁ ସେ ଯେଉଁ ମୋମେଣ୍ଟ ଥିଲା, ସେ ଯେଉଁ ସମୟ ଥିଲା ଯେତେବେଳେ ଆପଣଙ୍କ ଉପରେ ଏସିଡ୍ ପଡ଼ିଲା, ସେ ଏକ୍ଜାକ୍ଟଲି ସେଇ ସମୟରେ ଆପଣଙ୍କୁ କେମିତି ଫିଲ୍ ହେଇଥିଲା ଆଉ ତାପରେ ଆପଣ ଷ୍ଟ୍ରଙ୍ଗ ହେଲେ, ଧୀରେ ଧୀରେ ଜୀବନକୁ ଦେଖିଲେ ଆଗକୁ, କେମିତି କହିବେ?
ସେ ସମୟଟା ବହୁତ ହି ଭୟଙ୍କର ଥିଲା। କହନ୍ତିନି ଭୟଙ୍କର, ମାନେ ତାକୁ ଡେସ୍କ୍ରାଇବ୍ ବି କରିହେବନି ୱାର୍ଡ଼ସରେ। 2009 ମସିହା ଏପ୍ରିଲ 18 ତାରିଖ ଶନିବାର ସନ୍ଧ୍ୟା 7ଟା, 6ଟାରୁ 7ଟା ସମୟ, ଆଜି ବି ପର୍ଟିକୁଲାର ଟାଇମ୍ ମୋର ମନେ ଅଛି। ମୁଁ ଯେତେବେଳେ ରିଟର୍ଣ୍ଣ କରୁଥିଲି, 2 ଜଣ ପୁଅ ଆସିଲେ ବାଇକ୍ରେ। ତାପରେ ଆମ ସାଇକେଲ ଆଗରେ ମୋ ବଡ଼ବାପା ପୁଅ ସାଇକେଲ ଚଲାଉଥିଲା, ମୁଁ ପଛରେ ବାଟରେ ବସିଥିଲି। 2 ଜଣ ପୁଅ ବାଇକ୍ରେ ଆସିଲେ। ତ ସେ ଯିଏ ମୋ ପାଇଁ ଆସିଡ୍ ପକେଇଲା, ଯିଏ ମେନ୍ ଆଟାକର, ସେ ଗୋଟେ ବ୍ଲାକ୍ କଲର୍ ଟି ସାର୍ଟ ପିନ୍ଧିଥିଲା, ତାର ହ୍ୱାଇଟ୍ କାର୍ଗୋ ପ୍ୟାଣ୍ଟ ପିନ୍ଧିଥିଲା, ତା ପଛରେ ଗୋଟେ ବ୍ୟାଗ୍ ଧରିଥିଲା, ବ୍ୟାଗ୍ ପକେଇଥିଲା, ହାତରେ ଗୋଟେ ବଟଲ୍ ଧରିଥିଲା। ଏଇ ପୋଜିସନ୍ ସେ ବଟଲ୍କୁ ଧରିକି ବସିଥିଲା ବ୍ୟାକ୍ ସାଇଡ଼୍ରେ। ତ ଯେତେବେଳେ ଗାଡ଼ିକୁ ଆମ ସାଇକେଲ ସାମ୍ନାରେ ଅଟକେଇଲେ, ତ ସେ ସମୟରେ ମୋ ଭାଇ ଆର୍ଗୁମେଣ୍ଟ କରିଥିଲା, ବଡ଼ବାପାଙ୍କ ପୁଅ, କି ସେ ମୋରି ବି ବୟସରେ ଥିଲା, କି କାହିଁକି ଅଟକେଇଲା, ଯେହେତୁ ଆମ ଘରେ ଜାଣିଥିଲେ ପିଲା ମୋତେ ହଇରାଣ କରୁଛି, ତାକୁ ସମସ୍ତେ ଜାଣିସାରିଥିଲେ। ସେ କହିଲା କି ମୁଁ ରାଣୀକି ନେବାକୁ ଆସିଛି। ତ ଯେତେ ନେବାକୁ ଆସିଛି, ସେ ମୋତେ କହିଲା କି, ମୁଁ କହିଲି ତୋ ସାଙ୍ଗରେ ମୁଁ ଯିବିନି। ମୁଁ ସେଇଠୁ ମୁଁ ତାକୁ ଆଜ ଏ ଆର୍ମି ପର୍ସନ୍ ସେ ପର୍ଯ୍ୟନ୍ତ ରେସପେକ୍ଟ ଦେଇ କଥା, ଯେବେ ବି ତାର ମୋର ଆର୍ଗୁମେଣ୍ଟ ହେଇଛି କି ଆମ ଘର ଲୋକଙ୍କ ସହିତ ଝଗଡ଼ା, ତାକୁ ରେସପେକ୍ଟ ଦେଇ କଥା, because ସେ ଗୋଟେ ଆର୍ମି ଅଫିସର ଥିଲା। ଯେତେବେଳେ ସେ ମୋତେ କହିଲା ଯଦି ମୋ ସାଙ୍ଗେ ନ ଯିବ ଅଞ୍ଜାମ ବହୁତ ବୁରା ହେବ, ମାନେ ଯାହା କରିବି ତା ସ୍ୱପ୍ନରେ ଭାବିନଥିବ। ତ ସେଇଠୁ ମୁଁ ଆଗ୍ରେସିଭ୍ ହେଇଯାଇଥିଲି, ତୋ ସାଙ୍ଗରେ ମୁଁ ମରିଯିବି ପଛେ ତୋ ସାଙ୍ଗେ ଯିବିନି, ଯଦି ତୁ ମୋତେ ଟଚ୍ କରିବାକୁ ବି ଚେଷ୍ଟା କରିବୁ। ମୁଁ ଭାବେ କ'ଣ ଟଚ୍ କରିବ, ରେପ୍ କରିବ, ଏଇସବୁ କ୍ରାଇମ୍ ଶୁଣିଥିଲି, ବଟ୍ ଏସିଡ୍ ଗୋଟେ କ୍ରାଇମ୍, ଏସିଡ୍ ଗୋଟେ ତରଳ ନିଆଁ, ତାକୁ ୟୁଜ୍ କରନ୍ତି ଏଇଭଳି କଣ୍ଡିସନରେ ମୁଁ କେବେ ବି ଶୁଣିନଥିଲି। ମୁଁ ଏସିଡ୍ ବିଷୟରେ, କେମିକାଲ ବିଷୟରେ ପଢ଼ିଛି, ବଟ୍ କେବେ ଆଖିରେ ଦେଖିନଥିଲି ନା ସେ କେମିତି ଦେଖିବାକୁ ମୁଁ କେବେ ବି ଶୁଣିନଥିଲି। ତ ମୁଁ ମନରେ ଭାବିଲି ଏଇ ଜବରଦସ୍ତି କରିପାରେ, ଆଉ କ'ଣ କରିବ। ତ ମୁଁ ସେଇ ଧମକେଇଲି, ଯଦି ମୋ ସହିତ ଟଚ୍ କରିବ ମୁଁ ପୁରା ଗାଁ ଲୋକଙ୍କୁ ଚିଲେଇବି, ଗାଁ ଲୋକଙ୍କୁ ଡାକିବି। ତ ସେ ସେଇ ସମୟରେ, ମୁଁ ଏଇ ସମୟରେ କହିବା ଭିତରେ ସେ ବଟଲ୍ ମୋ ଆଖି ଆଗରେ ଖୋଲୁଛି। That time I was guess କି ସେ ଡ୍ରିଙ୍କ କରିକି ମୋଷ୍ଟଲି ଟାଇମ୍ ଆମ ଘରକୁ ଫୋନ୍ କରିକି ଧମକାଏ, ଗାଳି ଗୁଲଜ କରେ। ତ ମୁଁ ଭାବିଲି ସେ କାରଣ ବିୟର ଟାଇପ୍ର ବୋତଲ ହିଁ ଦେଖାଯାଉଥିଲା, ତ ମୁଁ ଭାବିଲି କି ମାନେ ମଦ ପିଇକି ମୋତେ ବ୍ଲାକମେଲିଂ କି ମୋ ସାଙ୍ଗେ ଡ୍ରାମାବାଜି କ୍ରିଏଟ୍ କରିବା ପାଇଁ ଏମିତି କରୁଛି।
ମଦ ବୋତଲ।
ମୁଁ ଦେଖୁଛି ସେ ବଟଲ୍ ଖୋଲୁଛି ମୋ ଆଖି ଆଗରେ। ତ ମୁଁ ଇଗ୍ନୋର କଲି। ମୋ ଭାଇ କହିଲି, ଭାଇ ତୁ ସାଇକେଲ ଚଲା। ମୁଁ ଜଷ୍ଟ ମୋ ହାତ ମୋ କତିରୁ ସେ ହାତେ ଖଣ୍ଡେ ଦୂର ଡିଷ୍ଟାନ୍ସରେ ଠିଆ ହେଇଥିଲା। ତ ଗାଡ଼ି ଯିଏ ଚଲେଇକି ଆସିଥିଲା ସେ ପୁରା ଷ୍ଟାର୍ଟରେ ରଖିଥିଲା, ଗାଡ଼ିର ନମ୍ବର ପ୍ଲେଟ୍ ନଥିଲା। ତ ମୁଁ ଜଷ୍ଟ ଏମିତି ବସିବାକୁ ଯାଉଛି ତ ସେ ମୋ ମୁଣ୍ଡରେ ଢାଳି ଚାଲିଲା। ମୁଁ ତାକୁ ଅଟକଉଛି, କ'ଣଟା ଢାଳୁଛୁ, କ'ଣଟା ଢାଳୁଛୁ, ମୁଁ ତାକୁ ଏମିତି ଅଟକଉଛି। ମୁଁ ତାକୁ କାହିଁ କଣ୍ଟ୍ରୋଲ କରିବି, because ବହୁତ ଲମ୍ବା ଲୋକଟା ଥିଲା, ବହୁତ ବଡ଼ ଲୋକଟା ଥିଲା, ମୁଁ ତାକୁ ଅଟକେଇ ପାରୁନି। ଓ
ମାନେ ଇଭିନ୍ if ଢାଳିଲା ପର୍ଯ୍ୟନ୍ତ ଆପଣ ଜାଣିନଥିଲେ ସେଟା ଏସିଡ୍ ଥିଲା ବୋଲି?
ନା, ମୁଁ ଜାଣିନଥିଲି ଏସିଡ୍ ଥିଲା। ମୁଁ ଏସିଡ୍ କେବେ ମୋତେ ଯେତେବେଳେ ଆଫ୍ଟର ସେ ଯେତେବେଳେ ଗାଡ଼ିରେ ବସିକି ଚିଲେଇକି କହିଲା କି ତୁ ମୋର ହେଇପାରିବୁନି, ମାନେ ମୁଁ ତୋତେ କାହାର କରେଇଦେବିନି, ଚିଲେଇକି ସେଠୁ ପଳେଇଲା। ତ after few second, hardly 20 to 25 second ଭିତରେ ରିଏଲ୍ ଯେଉଁ ପେନ୍ଟା ଷ୍ଟାର୍ଟିଂରୁ ଜଣାପଡ଼େନି। ଷ୍ଟାର୍ଟିଂରୁ ଲାଗେ କି ଯଦି କିଏ ଗୋଟେ ଗରମ ଥଣ୍ଡା, ଟିକେ ଥଣ୍ଡା ଲାଗୁଥିବ, ଟିକେ ଗରମ ଲାଗୁଥିବ, ଯେମିତି ପିମ୍ପୁଡ଼ି କାମୁଡ଼ିଲା ଭଳିଆ ସେମିତି ଜଣାପଡ଼େ ଷ୍ଟାର୍ଟିଂଟା। କିନ୍ତୁ ଆଫ୍ଟର ଫ୍ୟୁ ସେକେଣ୍ଡ ଧୂଆଁ ଯେତେବେଳେ ମୋ ଶରୀର, ମୋ ଚୁଟି ସବୁ ଝିଡ଼ି ପଡ଼ିଲା, ଏମିତି ସବୁ ସ୍କିନ୍ ମାନେ ଯେମିତି ଲାଗୁଥାଏ ଯେ କେମିତି ସ୍କିନ୍କୁ ଏମିତି ଟାଣୁଛି, ରବର ଭଳି ସ୍କିନ୍ ଟାଇଟ୍ ହେଇଯାଉଛି। ତ ମୁଁ ଜାଣିନି ମୋ ସହିତ କ'ଣ ହେଉଛି। ତାପରେ ରିଏଲ୍ ପେନ୍ଟା ଷ୍ଟାର୍ଟ ହୁଏ, ମାନେ ଯେମିତି କିଏ ଜିନ୍ଦା ନିଆଁ ଲଗେଇକି ପଳେଇଛି, ତ ମୋ ଦେହରେ କିଏ ତେଲ ଢାଳି ଦେଇଛି, ମାଚିସ୍ ଲଗେଇ ଦେଇ ପଳେଇଛି, ମୋତେ ସେଇଭଳିଆ ଫିଲ୍ ହେଲା କି ମୋତେ କିଏ ନିଆଁ ଲଗେଇ ଦେଇ। ଧୂଆଁ ଯେତେ ବାହାରିବା ଷ୍ଟାର୍ଟ କଲା, ମୁଁ ଦେଖୁଛି ମୋ ଦେହରୁ ଧୂଆଁ ବାହାରୁଛି, ମୁଁ ପୁରା ଚିଲେଇଲି। ମୋତେ ଏତେ ଜୋରରେ ପେନ୍ ହେବା ଷ୍ଟାର୍ଟ କଲା, ମୁଁ ଚିଲେଇଲି। ସବାଇ ମୋ ଚିଲ୍ଲା ଶୁଣିକି ଯେତେ ଲୋକ ରାଉଣ୍ଡ କରିଲେ, କେହି ବି ଜାଣିପାରୁନଥିଲେ ମୋ ସହିତ କ'ଣ। ସମସ୍ତେ କହୁଛନ୍ତି ଆ ପରେ କିଏ କ'ଣ ଢାଳିଲା, କାରଣ ସେତେବେଳେ ମୋ ବଡି ୟେଲୋ ଟାଇପ୍ର କଲର୍, ଯେଉଁ ତମ୍ବା କଲର୍ଟା ଆସେ, ତମ୍ବା କଲର୍ ପଳେଇ ଆସିଲାଣି। ତାପରେ ସେଇ ଯେଉଁ ଗାଁର ଯେଉଁ ଲୋକାଲ୍ ଯେଉଁ ବଣିଆ ଦୋକାନ, ସେ କହିଲେ କି ଆ ଉପରେ କିଏ ତେଜାବ ପକେଇ ଦେଇ ପଳେଇଛି, ଏସିଡ୍ ପକେଇ ଦେଇ ପଳେଇଛି। ତ ସମସ୍ତେ ସେତେବେଳେ ମୁହଁରେ ହାତ ଦେଇ ସାରିଲେ। ମୁଁ କିନ୍ତୁ ମାନେ ରଡ଼ି ପକଉଛି, ରୋଡ଼ ଉପରେ ପୁରା ଗଡ଼ୁଛି। ସେ ଘାସ ସାଇଡ଼ରେ ଘାସ ବି କେତେ ବର୍ଷ ଖଣ୍ଡେ ଜଳିକି ଥିଲା, ଲୋକ କୁହନ୍ତି ସେଠି ଘାସ ବି ଉଠି ନଥିଲା ସେ ଜାଗାରେ, ଏତେ ହାର୍ମଫୁଲ୍ କେମିକାଲ ଥିଲା। ତାପରେ ଯେତେବେଳେ ଲୋକ ମୋତେ ନେଇକି ମାନେ ଅଖାରେ, କାରଣ ଯିଏ ମୋତେ ଧରୁଥିଲା, ମୋ ଜଣେ ମଉସା, ସାନ ମଉସା ରିଲେସନରେ, ସେ ଧରିଥିଲେ, ତାଙ୍କ ପୁରା କାନ୍ଧ ବର୍ନ ହେଇଯାଇଥିଲା। ସେ ସେଇଠୁ ଘର ପାଖରୁ ଯେଉଁ ଅଖା ସବୁ, କାହା ଘରେ ସବୁ ଅଖା ପଡ଼ିଥିଲା, ନେଇ ଆସି ମୋତେ ଗୁରେଇକି କାନ୍ଧରେ ପକେଇ ଘର ଯାଇ ନେଇଗଲେ। ଘରେ ଯାଇ ଯେତେବେଳେ ନେଇ ଆସିଲେ, ମୋ ମା ମୋତେ କୋଳକୁ ନେଇଗଲା। ମୋ ମାଆର ରାଇଟ୍ ସାଇଡ଼୍ ହ୍ୟାଣ୍ଡଟା ପୁରା ଜଳିଯାଇଛି, right side hand, right side breast ପୁରା ଡ୍ୟାମେଜ୍ ହେଇଯାଇଛି। ତ ସେ ପେନ୍ଟା ତ ନିଶ୍ଚିନ୍ତ ଭାବରେ ମୁଁ କେବେ ବି ଭୁଲି ପାରିବିନି। ପୁରା ପର୍ଟିକୁଲାର ମରିବା ପର୍ଯ୍ୟନ୍ତ ସେ ପେନ୍ଟା, ମାନେ ସେ ସିନ୍ଟା ମୋ ଆଖି ଆଗରେ ସବୁବେଳେ, ମାନେ କହନ୍ତିନି ଡ୍ୟାନ୍ସ କଲା ଭଳିଆ ରହୁଛି ସେ ପେନ୍ଟା।
ତାପରେ ଧୀରେ ଧୀରେ ଷ୍ଟ୍ରଙ୍ଗ ହେଲେ।
ଷ୍ଟ୍ରଙ୍ଗ ତ ସଡନ୍ କେହି ଷ୍ଟ୍ରଙ୍ଗ ହୁଅନ୍ତିନି, କାରଣ ଯେଉଁ ବୟସରେ ମୋ ଉପରେ ଆଟାକ୍ ହେଇଥିଲା, ମୁଁ ଷ୍ଟିଲ୍ ବହୁତ ଟିନ୍ ଏଜ୍ର ଥିଲି।
ଏକ୍ଜାକ୍ଟଲି, ଏତେ ବଡ଼ ଘଟଣା ଘଟିଲା ପରେ
16 ବୟସ ମାନେ ଲାଇଫ୍ରେ ଆମେ ଭଲ ମନ୍ଦ ପାପ ପୁଣ୍ୟ କ'ଣ ଠିକ୍ସେ ଆମେ ଜାଣିନଥାଉ। ଆମର ପଢ଼ା ଲାଇଫ୍, କଲେଜ ଲାଇଫ୍ ବି କଲେଜ ଷ୍ଟାର୍ଟିଂ ହେଉଥିଲା, ସେ ଲାଇଫ୍ରେ ଆମେ ମାନେ ବହୁତ କିଛି ନିଆରା ଗୋଟେ ଅନୁଭବ କରିଥାଉ। ଫ୍ରେଣ୍ଡ ସର୍କଲ୍, ଫ୍ରେଣ୍ଡ ଜୋନ୍ରେ ବଞ୍ଚିବା, ଏସବୁ ଶିଖିଥାଉ। ଭଲ ମନ୍ଦ ଲାଇଫ୍ରେ କ୍ରାଇମ୍ ଏସବୁ ଜିନିଷ କିଛି ଜାଣିନଥାଉ। ଏସବୁ ଯେତେ ଘଟଣା ଘଟିଲା, ନିଶ୍ଚିତ ଭାବରେ ମୁଁ ଗୋଟେ ସକ୍ନେସ୍ ଥିଲା, ମୁଁ ସକ୍ରେ ଥିଲି। କିନ୍ତୁ ଏତିକି କଥା ମୋ ଲାଇଫ୍ରେ I think ମୋ ବାପାଙ୍କ ସେଇଟା ସ୍ପିରିଟ୍ ରହିଛି। ମୋ ବାପା ଛୋଟବେଳୁ ନାହାନ୍ତି, 4 ବର୍ଷର ହେଇଥିଲେ ବାପା ଏକ୍ସପାୟାର୍ଡ଼ କରିଛନ୍ତି। ମୋ ବାପା ବହୁତ ପଜିଟିଭ୍ ଥିଲେ। ଘରେ କହନ୍ତି, ଗାଁ ମାନଙ୍କରେ ବାପାଙ୍କର ବହୁତ ନାଁ ଅଛି। ବାପା ବହୁତ ପଜିଟିଭ୍ ଥିଲେ, ସାୟଦ ସେ ପଜିଟିଭ୍ ଥିଙ୍କିଙ୍ଗଟା ମୋ ଦେହରେ ଅଛି। ମୁଁ ଛୋଟବେଳୁ ସେଇଆ, ଯଦି ଝଗଡ଼ା କେଉଁଠି ଦେଖେ, ଯଦି କିଏ ମୋତେ ଜୋରସେ ରାଗେଇ କହେ, ମୁଁ ହଠାତ୍ ରିଆକ୍ଟ କରେନି, ମୁଁ ସାଇଲେଣ୍ଟଲି ଶୁଣେ, ଆଗ ଭାବେ କି କାହିଁକି ମୋତେ କହିଲା। ତ ଯେତେବେଳେ ଲୋକ କହିବା ଷ୍ଟାର୍ଟ କଲେ, କିଏ ଆସି କହିଲା କି ବିନା ବାପାର ଝିଅ ସେଥିପାଇଁ ଏମିତି ହବାର ଥିଲା, କିଏ କହିଲା କି ଆ ମାଆର ସଂସ୍କାର ଭଲ ନୁହଁ, କିଏ କହିଲା କି ଆ ପଛରେ କାହିଁ ପୁଅ ପଡ଼ିଥିଲା, ଅନ୍ୟ ପଛରେ କାହିଁ ପୁଅ ପଡ଼ିନଥିଲା, କିଏ କହିଲା ତା ସାଙ୍ଗେ ତୁ ପଳେଇଲୁ ନାହିଁ, କିଏ କହିଲା କାହା ଗୋଡ଼ ଖଣ୍ଡେ କାଟି ଦେଇଥାନ୍ତେ, କିଏ ହାତ କାଟି ଦେଇଥାନ୍ତେ, ଏମିତି କାହିଁ କଥା। ବହୁତ ଲୋକ ଆସି କହିକି ଯାଉଥାନ୍ତି କି କେତେ କ'ଣ, କିଏ ମୋତେ ଭୂତ ଭଳି ବ୍ୟବହାର କରିଥାନ୍ତି। ମାନେ ମୋ ନିଜ ମାଇଁ, ମାନେ ମୋ ମାଆର ମାମୁଁ ପୁଅର ସ୍ତ୍ରୀ, ସେ ମୋତେ ଆସି ଦେଖିବାକୁ ଆସିଥିଲେ। ତାଙ୍କୁ ଯେମିତି ଡାକିକି କିଏ ଦେଖୁଥିଲେ, ଜବରଦସ୍ତି ତ ଦେଖିବାକୁ ସବୁ ଆସିଥିଲେ, ମାନେ ଭୂତ ଭଳିଆ ଡାକିଲେ, ବୋପାଲୋ ମୁଁ ଯିବିନି। ସେ ସବୁ କଥା ଶୁଣିଲେ ମୋତେ ବହୁତ ପେନ୍ ହୁଏ, କିନ୍ତୁ ମୁଁ କାହାକୁ ଶୋ କରେନି, ମୋ ଲୁହଟା ମୁଁ କାହାକୁ ଦେଖେଇନି। ଯେତିକି ମେଡ଼ିକାଲ ପେନ୍ ପାଇଛି ସେତିକି ସମୟ ମୁଁ ଲୁହ ଦେଖିଥିବେ। ଓବିୟସଲି ମୋ ମାଆ ବି ମୋ ନିଜ କାନ୍ଦ ଦେଖିନଥିବ। ମୁଁ ବହୁତ କାନ୍ଦେ ଯେତେବେଳେ ଏକୁଟିଆ ଚୁପଚାପ ଶୁଏ, କେହି ଦେଖିନଥିବ ଅବସ୍ଥା, ଯେତିକି ଦୁଃଖ ଅନ୍ଧ ଥାଏ ମୁଁ କାନ୍ଦେ କାନ୍ଦେ, କିନ୍ତୁ ମୁଁ ଭାବେ କାନ୍ଦିଦେଲେ ଦୁଃଖ ସବୁ ପଳାଏ। କିନ୍ତୁ ଏତେ କଥା ଶୁଣି ମୁଁ ନା କାହା ସହିତ ଆର୍ଗୁମେଣ୍ଟ କରିଛି, ନା କାହା ସହିତ ଝଗଡ଼ା କରିଛି। ଷ୍ଟିଲ୍ ମୁଁ ବହୁତ ନେଗେଟିଭ୍ ବି ଥିଲି, ବହୁତ କିଛି ନେଗେଟିଭ୍ ମନରେ ଭାବୁଥିଲି, ସାୟଦ ମୁଁ କିଛି କର୍ମ କରିଥିଲି ଖରାପ, ସାୟଦ ମୋ ସହିତ ଏମିତି ହବାର ଥିଲା, ଏମିତି କେତେ ଭାବିଛି। କିନ୍ତୁ 5 ବର୍ଷ ଯେତେ ମୁଁ ବେଡ଼୍ରେ ପଡ଼ିଥିଲି 2009ରୁ 2014, 5 ବର୍ଷ ଭିତରେ ମୁଁ ବହୁତ କିଛି ଭଲ ସ୍ୱପ୍ନ ବି ଦେଖିଛି କି ମୁଁ ଲାଇଫ୍ରେ ଫାଇଟ୍ ବ୍ୟାକ୍ କରିଛି, ଆଙ୍କମାନଙ୍କର କୋଶ୍ଚିନ୍ ଆନ୍ସର୍ ଦେଉଛି। ତ ମୁଁ ଗୋଟେ ବୁକ୍ସରେ ପଢ଼ିଥିଲି କଲେଜ ଲାଇଫ୍ରେ କି ଯଦି ତମେ ଯେତେ ପଜିଟିଭ୍ ଭାବିବ ତମ ଲାଇଫ୍ରେ, ସେଇ ଅନୁସାରେ ତମ ବଡି ବି ରିଆକ୍ସନ୍ କରିବ, ଦେନ୍ ତମ ସହିତ ହୁଏ। ତ ସାୟଦ ସେ ମେଡ଼ିସିନଟା ମୋତେ କାମ ଦେଲା। ଆଉ ମୁଁ ସମୟକୁ ଅପେକ୍ଷା କରିଥିଲି, ସମସ୍ତଙ୍କ ଜବାବ ସମସ୍ତଙ୍କୁ ଠିକ୍ ଟାଇମ୍ରେ ମିଳେ। ମୁଁ ଜାଣିନଥିଲି ମୁଁ ଏ ଲାଇନ୍କୁ ଯିବି, ମିଡ଼ିଆ ଆଗକୁ ଆସିବି, ମିଡ଼ିଆ କ'ଣ ମୁଁ ଜାଣିନଥିଲି ସିରିୟସଲି, ସୋସିଆଲ୍ ୱାର୍କ କ'ଣ ଜାଣିନଥିଲି, NGO କ'ଣ ଜାଣିନଥିଲି, what is NGO, what is media, what is social work, ମୁଁ କିଛି ଜାଣିନଥିଲି। ବଟ୍ ଷ୍ଟିଲ୍ ମୁଁ ଯେତେବେଳେ ରିକଭରି ହେଲି, ତ ଭଗବାନ ଆକ୍ଚୁଆଲି ଗଡ଼୍ ମୋ ପରୀକ୍ଷାର ଗୋଟେ ଅନ୍ତ ନଥାଏ, ଧୈର୍ଯ୍ୟ ପରୀକ୍ଷାର, ସେ ଗୋଟେ ମୋତେ ଗୋଟେ ଡେଷ୍ଟିନେସନ୍ ଦେଖେଇଲେ। ମୁଁ ଦିଲ୍ଲୀ ଗଲି, ଦିଲ୍ଲୀରେ ସେଠି ସବୁ ସର୍ଭାଇଭରଙ୍କୁ ଦେଖିଲା ପରେ ମୋ ଲାଇଫ୍ର ସବୁ କିଛି ବଦଳିଗଲା, ମେଣ୍ଟାଲିଟି ବି ବଦଳିଲା, ନାଇଁ ମୋତେ ଏ ଲାଇନ୍ରେ ଆଗକୁ ଯିବାର ଅଛି। ଆଉ ନିଶ୍ଚିନ୍ତ ଭାବରେ ଯେଉଁ ସୋସାଇଟି ମୋତେ ଆଜି କହୁଥିଲା, ସେ ସୋସାଇଟି ମୋତେ ଦେଖିବା ପାଇଁ ଖୋଜୁଛନ୍ତି, ସେ ସୋସାଇଟି, ସେଇ ରିଲେଟିଭ୍, ସେଇ ଫ୍ୟାମିଲି ମେମ୍ବରକୁ ଆଜି ଜବାବ ମିଳିଯାଇଛି।
ଆଜି ସେଇ ସୋସାଇଟି ଆଗରେ ଆପଣ ଗୋଟେ ପ୍ରେରଣା ହେଇ ଠିଆ ହେଇଛନ୍ତି।
ନିଶ୍ଚିନ୍ତ ଭାବରେ ମୋତେ ଲାଗେ ସମାଜରେ ସବୁ ଆଜିକା ଜେନେରେସନରେ ସବୁ ପୁଅ ଝିଅମାନଙ୍କ ସହିତ ବହୁତ କିଛି ଘଟଣା ଘଟୁଛି। ଗୋଟେ ଯଦି ଡ୍ରିମ୍ ଆମେ କମ୍ପ୍ଲିଟ୍ ନ ହେଉଛି, ବହୁତ ଲୋକ ଡିପ୍ରେସନକୁ ପଳାଉଛନ୍ତି, ସୁସାଇଡ଼ କେସ୍ ବହୁତ ଆସୁଛି ଆମ ସମାଜରେ ଜେନେରେସନ୍। ମୋତେ ଲାଗେ ସୁସାଇଡ଼ କ'ଣ ପାଇଁ, ମଲା ବେଳକୁ ତ ଆମେ କିଛି ନେଇକି ମରିବାନି, ବଟ୍ ବଞ୍ଚିଛେ, ଡ୍ରିମ୍ ଦେଖିବାର ବହୁତ କିଛି ରାସ୍ତା ଅଛି, ବହୁତ କିଛି ଡ୍ରିମ୍ ଅଛି, କିନ୍ତୁ ପଜିଟିଭଲି ନିଜକୁ ଏତେ ହ୍ୟାଣ୍ଡେଲ୍ କର କି ତମେ ସୋସାଇଟି ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ କର।
ଦୁନିଆର କୌଣସି ନକାରାତ୍ମକ ଭାବନା ଯେମିତି ଆପଣଙ୍କୁ ବିଚଳିତ ନ କରିପାରିବ।
ନିଶ୍ଚିନ୍ତ ଭାବେ। ଆଉ ତମକୁ ଯଦି ମୁଁ ଆଗକୁ ମୋ ଭବିଷ୍ୟତରେ ମୋ ପିଲା ହୁଏ, ମୋତେ ଲାଗେ କି ମୋ ଏକ୍ଜାମ୍ପଲ୍ ହିଁ ତା ପାଇଁ ଯଥେଷ୍ଟ ହେବ। ତାକୁ ଆଉ ମୋ ସମାଜରେ କାହାର ଏକ୍ଜାମ୍ପଲ୍ ଦେବାକୁ ପଡ଼ିବନି। ତ ନିଜକୁ ସେ ହିସାବରେ କ୍ରିଏଟ୍ କରିବାକୁ ପଡ଼ିବ।
ନିଶ୍ଚିତ ଭାବେ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ନିଜ ଜୀବନସାଥୀଙ୍କୁ ନେଇକି କ'ଣ କହିବେ? ଏତେ ସବୁ ପରେ ବି ଆପଣ ପୁଣି ଥରେ ସ୍ୱପ୍ନ ଦେଖିଲେ, ପୁଣି ଥରେ ପ୍ରେମ କେମିତି ହେଲା, ପୁଣି ଥରେ କେମିତି ବିବାହ କଲେ, ନିଜ ଜୀବନସାଥୀଙ୍କୁ ନେଇ ଆପଣ କେତେ ଖୁସି ଅଛନ୍ତି ସେ ବିଷୟରେ କ'ଣ କହିବେ?
ଆଉ ସେ ଖୁସିଟା ସବା ଓଡ଼ିଶାବାସୀ ଦେଖିଛନ୍ତି। ମୋତେ ଲାଗୁଛି ଖୁସିଟା ଶବ୍ଦରେ ମୁଁ କେବେ ବୟାନ କରିପାରିବିନି। ଆଜିକି ଆମ ରିଲେସନ୍ 2016ରୁ 2022 କ୍ରସ୍ କରି 23 ହେବାକୁ ବସିଲାଣି। ଆମ ରିଲେସନ୍ ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ମୁଁ ମୋ ହଜବେଣ୍ଡ ସରୋଜଙ୍କ ବିଷୟରେ ଗୋଟେ ଲାଇନ୍ କହିବି, ସେଇ ପୁରୁଷ ଜାତିର ଅମାନସିକତା, ପୁରୁଷ ଚିନ୍ତାଧାରା ରଖି ମୋ ଉପରେ ଏସିଡ୍ ପକାଇ ହସ୍ପିଟାଲକୁ ପଠାଇ ଦେଇଥିଲା। ସେଇ ପୁରୁଷ ଜାତିର ଜଣେ ପୁରୁଷ ତାର ଭଲ ମାନସିକତାରେ ମୋତେ ଆଜି ଗୋଟେ ନୂଆ ଲାଇଫ୍, ମୋ ଲାଇଫ୍ ଟାଇମ୍ ମୋ ହାମସଫର ବନିଯାଇଛନ୍ତି। ଆଉ ତାଙ୍କ ମୋ ରିଲେସନ୍ ବହୁତ ଷ୍ଟ୍ରଙ୍ଗ। ଆଉ ଯେମିତି ଆଜି ଓଡ଼ିଶାବାସୀ ଆମ ଲଭ୍କୁ ନେଇକି ଏକ୍ଜାମ୍ପଲ୍ ମାନୁଛନ୍ତି, ତ ମୁଁ ହୋପ୍ ରଖିବି କି ଷ୍ଟିଲ୍ ଏଣ୍ଡ my life, ଆମ ଦୁଇ ଜଣ ଲାଇଫ୍ ଥିବା ପର୍ଯ୍ୟନ୍ତ ସେମିତି ସମସ୍ତଙ୍କ ପାଇଁ ଆମ ଲଭ୍ ଷ୍ଟୋରି ଏକ୍ଜାମ୍ପଲ୍ ରହିବ। ଆମେ ଯେଉଁଟା ପ୍ରମିସ୍ ମୁଁ ନିଜ ଭିତରେ କରିଛି, ମୋ ଭଲ ପାଇବାକୁ କେବେ ମୁଁ ମଜାକ ବନେଇ ଦେବିନି, କାରଣ ଆମ ଦୁଇ ଜଣ ଅଣ୍ଡରଷ୍ଟାଣ୍ଡିଂ ଏତେ ଗୁଡ୍, ଆମେ ଦୁଇ ଜଣଙ୍କୁ ଏତେ ଭଲ ଭାବରେ ବୁଝିଛୁ। ତ ମେ ବି ସେଥିପାଇଁ 3 ବର୍ଷ ଲିଭିଂ ରିଲେସନ୍ ଶୁଣିଲେ ବହୁତ ଲୋକ ଓଡ଼ିଶାରେ ତାକୁ ସପୋର୍ଟ କରନ୍ତିନି, ବଟ୍ ମୋତେ ଲାଗେ ଏଇଟା ଠିକ୍। ଆମେ ତିନି ଜଣ ଯେତେ, ଆମେ ଦୁଇ ଜଣ ଯେତେ 3 ବର୍ଷ ଲିଭିଂ ରିଲେସନ୍ ରହିଥିଲୁ, ଦୁଇ ଜଣଙ୍କୁ ବୁଝିବା ପାଇଁ କେବଳ ଆମେ କେତେ ଦିନ ନିଜ ସାଙ୍ଗରେ ଭଲ ପାଇବା ତ ସମସ୍ତେ ଭଲ ପାଇଛେ।
ଆଉ ଆପଣଙ୍କ ହଜବେଣ୍ଡ ଆପଣଙ୍କୁ କେତେ ବୁଝନ୍ତି?
ହଁ, କେତେ ବୁଝେନି ଆଉ ମୁଁ ତାଙ୍କୁ କେତେ ବୁଝେ, କାରଣ ଦୂରରୁ ଭଲ ପାଇବା, ଫୋନରେ ଭଲ ପାଇବା, କିଛି ସମୟ ପାଇଁ ଦେଖା ହେବା ଭଲ ପାଇବାରେ ବହୁତ ଫରକ। ଯେତେ ସାଙ୍ଗରେ ରହନ୍ତି ସେ ସମୟରେ ସିଚୁଏସନ୍ଟା ଜଣାପଡ଼େ ଆମେ ଦୁଇ ଜଣ କେତେ ବୁଝିପାରିବା। ତ ଆମେ 3 ବର୍ଷ ଲିଭିଂରେ ଥିଲୁ, 2018ରୁ 2020 ପର୍ଯ୍ୟନ୍ତ, 21 ପର୍ଯ୍ୟନ୍ତ। ତ ଲିଭିଂ ରହିଲା ପରେ ଆମେ ଆମ ଫ୍ୟାମିଲି ମେଣ୍ଟାଲିଟି ଫାଷ୍ଟ ଚେଞ୍ଜ କଲୁ, because family ପୁରା ଏଗନେଷ୍ଟରେ ଥିଲା। ତାପରେ ବହୁତ କିଛି ପରିବର୍ତ୍ତନ ଆସିଲା। ତ ମୋତେ ଲାଗିଲା କି ଆମେ ରହିଲା ପରେ ଆମ ଭଲ ପାଇବା ଆହୁରି ଷ୍ଟ୍ରଙ୍ଗ ହେଇଗଲା। ଲୋକ କହନ୍ତି କି ରହିଲା ପରେ ଭଲ ପାଇବା ଗ୍ୟାପ୍ ହେଇଯାଏ, ଆଜି ପର୍ଯ୍ୟନ୍ତ ଆମ ଭଲ ପାଇବା ବହୁତ ଷ୍ଟ୍ରଙ୍ଗ ହେଇକା ଚାଲିଛି।
ଭଗବାନ କରନ୍ତୁ ସବୁବେଳେ ଆପଣଙ୍କ ଭଲ ପାଇବା ଏମିତି ଷ୍ଟ୍ରଙ୍ଗ ହେଇକି ରହୁ।
Thank you.
Madam, 12 ବର୍ଷ ଭିତରେ ବହୁତ କିଛି ବଦଳି ଯାଇଛି, କିନ୍ତୁ ଆଜି ବି ଯେତେବେଳେ କେଉଁ ଝିଅ ଉପରେ ଏସିଡ୍ ମାଡ଼ ହେଉଛି, ନିଜ ଚେହେରାକୁ ହରେଇ ସିଏ ବି କିଛି ବହୁତ ଝିଅ ଅଛନ୍ତି ଯିଏକି ମାନସିକ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ଭାବେ, ମୁଁ ବୁଝିପାରେ ସେ କଷ୍ଟଟା, କାରଣ ମୁଁ ବି କଷ୍ଟ ପାଇଛି। ସେ ସମୟରେ ମୋ ମା ଛଡ଼ା ନା ମୋ ପାଖରେ ମନି ପାୱାର ଥିଲା, ନା ମ୍ୟାନ୍ ପାୱାର ଥିଲା, ନା ଲୋକଙ୍କର ସାହସ ବଳ ଥିଲା, ନା ମୋତେ ଆଗକୁ ବଢ଼େଇବାର କାହାର ପ୍ରେରଣା ଥିଲା, କିଛି ନଥିଲା ମୋ ପାଖରେ। Only for behind to negative reaction, negative situation, ସବୁ କିଛି ଥିଲା ମୋ ପଛପଟେ ନେଗେଟିଭ୍। ତ ଆଗକୁ ମୋତେ ଅନ୍ଧାର ଥିଲା, ଯେହେତୁ ମୁଁ ବ୍ଲାଇଣ୍ଡ ସିଚୁଏସନ୍ ଥିଲି। ତ ମୁଁ ସେଥିପାଇଁ ଡିସିସନ୍ ନେଇଥିଲି, ମୁଁ ଯଦି ଲାଇଫ୍ରେ ଆଗକୁ ବଢ଼ୁଛି ତ ମୁଁ ଅନ୍ୟମାନଙ୍କ ପାଇଁ କାମ କରିବି। ମୁଁ ଜାଣିନି ମୁଁ କେତେ କରିପାରିବି, ବଟ୍ ଗୋଟେ ମୁଁ ଭାବେ ମୁଁ ଏତେ କଷ୍ଟ ପାଇଲା ପରେ ମୁଁ ଗୋଟେ ଦେଶରେ ନିଜକୁ ସକ୍ଷମ ନାଗରିକ ଭାବେ। ମୁଁ ଭାବେ କି ମୁଁ ବଞ୍ଚିବା ପର୍ଯ୍ୟନ୍ତ ମୋ ଦେହରେ ଯଦି ଜୀବନ ଅଛି, ମୁଁ ସଂଘର୍ଷ କରିବି ଅନ୍ୟମାନଙ୍କ ପାଇଁ, ଅନ୍ୟ ସର୍ଭାଇଭରମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ କରିବି, ଯେମିତି ସେ ନିଜକୁ ନିଜେ କେବେ ସେ ସ୍ତରରେ ନ ଦେଖନ୍ତୁ। ଯେଉଁମାନେ ଲୋକମାନେ ହିଁ ଆମକୁ ଭିକ୍ଟିମାଇଜ୍ ବନା ଦେଉଛନ୍ତି, ଆମେ ନିଜେ ଭିକ୍ଟିମ୍ ନୁହଁ। ତ ସେଥିପାଇଁ ମୁଁ 2008-18 ଇନିସିଏଟିଭ୍ ନେଲି କି ଯେତେବେଳେ ଡେଲିରୁ ଆସିଲି କି ଷ୍ଟପ୍ ଏସିଡ୍ ଆଟାକ୍ ଓଡ଼ିଶା ନାଁରେ ଗୋଟେ କ୍ୟାମ୍ପେନ୍ ଲଞ୍ଚ କଲି। ଦେନ୍ ଅବି ମୋ ଟିମ୍ରେ 12-13 ଜଣ ଓଡ଼ିଶାରେ ହିଁ ସର୍ଭାଇଭର ଅଛନ୍ତି, ଇଭେନ୍ କି ପୁଅ ସର୍ଭାଇଭର 2 ଜଣ ଅଛନ୍ତି। ତ ଯେତେବେଳେ ଷ୍ଟାର୍ଟିଂରେ ସେମାନେ କନେକ୍ଟ ହୁଅନ୍ତି, ବହୁତ ମେଣ୍ଟାଲି ଟ୍ରମାରେ ଥାଆନ୍ତି, ସେମାନେ ଆଗକୁ ବାହାରିବାକୁ ନ। ଏବେ ବି ଗୋଟେ ଝିଅ ଅଛି ଆମର ଟିମ୍ରେ, ସେ ଆଗକୁ ବାହାରିବାକୁ ତାର ମାନେ ସେ ସାହସ ନାହିଁ, ସେ ଚାହେଁ ବାହାରିବାକୁ ବଟ୍ ସେତିକି ତାର ସାହସ ନାହିଁ। ସେ ସାହସଟା ଦେବା ପାଇଁ ଆମେ ଆଜି ଟିମ୍ କ୍ରିଏଟ୍ କରିଛି ମୁଁ, ଆଉ ସମସ୍ତଙ୍କୁ ମୁଁ ସେତିକି ମୋଟିଭେସନ୍ ଦେଇଛି କି ସେ ନିଜେ ଲାଇଫ୍କୁ ନିଜେ ଇଣ୍ଡିପେଣ୍ଡେଣ୍ଟଲି ବଞ୍ଚି ପାରୁଛନ୍ତି, ସେ ନିଜେ ଭିକ୍ଟିମ୍ ହେଇ ବଞ୍ଚୁନାହାନ୍ତି। As a fighter, as a survivor ସେ ଲାଇଫ୍ରେ ସର୍ଭାଇଭ୍ କରିଛନ୍ତି ଆଉ ସମାଜର ଲୋକମାନଙ୍କ ପାଇଁ ବି ନିଜକୁ ଏକ୍ଜାମ୍ପଲ୍ କ୍ରିଏଟ୍ କରୁଛନ୍ତି।
ମ୍ୟାଡ଼ାମ୍, ଲକ୍ଷ୍ମୀ ଅଗ୍ରୱାଲଙ୍କ ଉପରେ ଯେଉଁ ମୁଭିଟା ହେଇଥିଲା ଛପାକ, ସେଇଟା ବି ଆପଣ ଦେଖିଥିଲେ, ସେ ମୁଭିକୁ ନେଇ କ'ଣ କହିବେ?
ନିଶ୍ଚିନ୍ତ ଭାବରେ ସେ ମୁଭି ଯେହେତୁ ଆମ ଏନଜିଓକୁ ନେଇକି ସେ ମୁଭି ହେଇଥିଲା, ଛାଉଁ ଫାଉଣ୍ଡେସନ୍, ଯେ ଏନଜିଓରେ ମୁଁ project coordinator and PR manager କାମ ଦେଖୁଛି ଦିଲ୍ଲୀର। ଯେତେବେଳେ ସେ ମୁଭି ହେଇଥିଲା, ସେ ମୁଭିର ମୋର ବହୁତ ହୋପ୍ ଥିଲା କି ମୁଭି ହିସାବରେ ସମାଜରେ ଲୋକଙ୍କ ମନରେ କିଛିଟା ଇଫେକ୍ଟ ଆସିବ। ନିଶ୍ଚିତ ଭାବରେ ଆମ ସମାଜରେ, ଆମ ଦେଶରେ ଲୋକଙ୍କ ମନରେ ବହୁତ କିଛି ଇମୋସନାଲ୍ ଇଫେକ୍ଟ ବହୁତ ପଡ଼ିଥିଲା।
ନିଶ୍ଚୟ।
ବଟ୍ ହୋପ୍ ଥିଲା କି କିଛି ଯେତିକି ଆମେ ଷ୍ଟ୍ରଗଲ୍ କରୁଛେ, ଷ୍ଟ୍ରଗଲ୍ଟା ଆହୁରି ଟିକେ ଦେଖିବା ପାଇଁ। ବଟ୍ ହୋପ୍ ଅଛି ଆଗକୁ ଇଣ୍ଡଷ୍ଟ୍ରି ଭଲ ଭଲ ମୁଭି କରୁଛି ନିଶ୍ଚିନ୍ତ ଲୋକଙ୍କୁ, କାରଣ ମୁଁ ବି କରିବା ନିହାତି ଦରକାର ଲୋକମାନଙ୍କୁ, କାରଣ ଦେଶରେ କୋଣ ଅନୁକୋଣରେ ଏତେ ଲୋକ ସବୁ ଅଛନ୍ତି, ତାଙ୍କମାନଙ୍କ ପାଖକୁ ନା ମିଡ଼ିଆ ପହଞ୍ଚି ପାରୁଛି, ନା NGOs ପହଞ୍ଚି ପାରୁଛନ୍ତି, ନା ସୋସିଆଲ ୱାର୍କର ପହଞ୍ଚି ପାରୁଛନ୍ତି। ସେମାନଙ୍କ ମେଣ୍ଟାଲିଟି ଆଜି ବି ପରିବର୍ତ୍ତନ ନାହିଁ। ସେମାନେ ତାଙ୍କ ଝିଅ ପୁଅମାନଙ୍କ ସହିତ ଯଦି କିଛି ଗୋଟେ କ୍ରାଇମ୍ ହେଇଯାଉଛି, ସେମାନେ ତାଙ୍କୁ ଆଗକୁ ବଢ଼ଉନାହାନ୍ତି, ତାଙ୍କୁ ଆହୁରି ଡାଉନ୍ କରିଦେଉଛନ୍ତି। ଆଉ ନିଶ୍ଚିନ୍ତ ଭାବରେ ଏମିତି ଗୋଟେ ବଡ଼ ବଡ଼ କିଛି ପ୍ରୋଜେକ୍ଟ ଆସୁ ଆମ ଦେଶକୁ, ଯାହାକି ଆମ ଦେଶର ଲୋକମାନଙ୍କ ମନରେ ପରିବର୍ତ୍ତନ ଆସିବ ନିଶ୍ଚିନ୍ତ ଭାବେ।
ମାନସିକତାରେ ପରିବର୍ତ୍ତନ ଆସିପାରିବ। ଆଉ ଗୋଟେ କଥା ପଚାରିବି ମ୍ୟାଡ଼ାମ୍, ଯେତେବେଳେ ଏବେ ନିଜର ପୁରୁଣା ଆଲବମ୍ କେବେ ଦେଖନ୍ତି, ନିଜର ପୁରୁଣା ଚେହେରାକୁ ଦେଖନ୍ତି, ସେତେବେଳେ କ'ଣ ଫିଲ୍ ହୁଏ?
ମୁଁ ଯଦି ସତ କହିବି, ରିଏଲ୍ ଫ୍ୟାକ୍ଟ କହିବି, ମୁଁ ଯେତେ ମୋ ପୁରୁଣା ଫଟୋ ସବୁ ଦେଖେ, ମୁଁ ଭାବେ ନାଇଁ, I love now my face is very cute. ସେ ସମୟ ଫେସ୍କୁ ମୁଁ ଆଉ ଭଲ ପାଉନି। ସେ ଫେସ୍ଟା ସେଇ 2009ରେ ହିଁ ଲୀନ ହେଇଯାଇଥିଲା, ମାନେ ସେ ଏସିଡ୍ ସହିତ ଲୀନ ହେଇଯାଇଥିଲା। ତ ସେଥିପାଇଁ ସେ ଫେସ୍ ଅପେକ୍ଷା ହଁ, ପୁରୁଣା ମେମୋରି ତ ମନେ ପଡ଼େ, କିନ୍ତୁ ଏଇଟା ସତ କଥା, ଧୀରେ ଧୀରେ ଯେତିକି ବୟସ ବଢ଼ି ବଢ଼ି ଯାଏ, ସମୟ ଗଡ଼ି ଗଡ଼ି ଯାଏ, ବହୁତ ଜିନିଷ ଲୁଚି ବି ଯାଏ। ଆମେ ଯେତେ ବି ରିମାଇଣ୍ଡ କରେ, ସେ ଜିନିଷ ପୁରା କ୍ଲିୟରିଟି ଆସେନି। ତ ସାୟଦ ମୋ ସହିତ ବି ସେଇଆ। ଆଉ ମୁଁ ଧୀରେ ଧୀରେ ମୋ ଚେହେରାକୁ ଯେତେ ଆକ୍ସେପ୍ଟ କଲି, ଆଜିକା ଷ୍ଟେଜ୍ରେ ମୁଁ ମୋ ଚେହେରାକୁ ବହୁତ ଭଲ ପାଏ। ଆଉ ମୁଁ ଯଦି ନ ଭଲ ପାଇବି, ସାୟଦ ମୁଁ ମୋ ନିଜ କର୍ମକୁ, ନିଜ ଜୀବନକୁ ବି ଭଲ ପାଇପାରିବିନି। ତ ମୁଁ ଦିଲସେ ମୋ ଚେହେରାକୁ ଆକ୍ସେପ୍ଟ କରିଛି, ସେଇଥିପାଇଁ ପୁରୁଣା ଫଟୋ ଦେଖିଲେ ଯେତିକି ଖୁସି ଲାଗେ, ଦୁଃଖ ଜମା ଲାଗେନି। ଆଉ ଲାଗୁନି ହିଁ ମୋତେ ଦୁଃଖ। ମୋତେ ଲାଗୁଛି ହଁ, ସେ ଗୋଟେ ଥିଲା, ଗଲା, ଏସିଡ଼୍ରେ ଗଲା, ଏଇଆ ଭାବୁଛି ମୁଁ।
ଯାହା ହଉ, ଆପଣଙ୍କ ଏଇ ମାନସିକତାକୁ ସଲାମ କରିବାକୁ ପଡ଼ିବ। କେବେ ବି ଆପଣ ସେଇ ବର୍ତ୍ତମାନ ସେଇ ବେଳର ଫଟୋ ଏବେ ବି ଦେଖିକି ଆପଣଙ୍କୁ ଆଉ କିଛି ଫିଲ୍ ହେଉନି, ନିହାତି ଭାବେ ଗୋଟେ ବଡ଼ କଥା। ଏବେ ବି ଆପଣ ସମାଜ ସେବା କରୁଛନ୍ତି, ଆପଣଙ୍କର ଫ୍ୟାମିଲି ବି ଅଛି, କେମିତି ଦୁଇଟାକୁ ମ୍ୟାନେଜ୍ କରୁଛନ୍ତି?
ମ୍ୟାନେଜ୍ କରିବା ପାଇଁ ଆକ୍ଚୁଆଲି ସତ କଥା, I have a wonderful in-laws family. ମୋ ଇନଲସ୍ ଫ୍ୟାମିଲି ସିରିୟସଲି ମୁଁ ଜାଣିନଥିଲି, ମୁଁ ଯଦି ଆଟାକ୍ ପୂର୍ବରୁ ଯଦି ମୋତେ ଆଉ କାହା ସହିତ ମ୍ୟାରେଜ୍ କରାଯାଇଥାନ୍ତା କି ମୁଁ ସେମିତି ଇନଲସ୍ ଫ୍ୟାମିଲି ପାଇନଥାନ୍ତି। କାରଣ ବହୁତ ଶୁଣିଛି ଇନଲସ୍ରେ ବହୁତ କେସ୍ ହୁଏ, ମାନେ ବୋହୂ ଶାଶୁ ଭିତରେ ପଡ଼େନି, ଝଗଡ଼ା ଝାଣ୍ଟି ହୁଏ। ବଟ୍ ମୋ କେସ୍ରେ ଅପୋଜିଟ୍ ହେବା କଥା। ଲୋକମାନଙ୍କର ଥଟ୍ ଥିଲା, ମୋ ରିଲେଟିଭ୍ସ ମାନଙ୍କର ବି ଥଟ୍ ଥିଲା, କେତେ ଦିନ କେଜାଣି ୟାଙ୍କର ରିଲେସନ୍ ଚାଲିବ, କାରଣ ସମସ୍ତଙ୍କ ମନରେ ଗୋଟେ ଚିନ୍ତା, ଚେହେରା, ଏମିତି ଚେହେରା କିଏ ଆକ୍ସେପ୍ଟ କରିବ। ବଟ୍ ମୋ ଇନଲସ୍ ଫ୍ୟାମିଲି, ମୋ ଫ୍ୟାମିଲି ଭଳିଆ ମୋ ଇନଲସ୍ ଫ୍ୟାମିଲି ବି ମୋ ସହିତ ଗୋଟେ ଜୁଟିଛନ୍ତି। ସେ ମୋତେ ସବୁଥିରେ ମୋତେ ପୁରା ଫ୍ରିଡ଼ମ୍ ଦେଇଛନ୍ତି। ମୋ କାମକୁ ଆଜି ପର୍ଯ୍ୟନ୍ତ ମୁଁ ନିଜେ କିଛି କାମ, ଆଜି ବି ମୁଁ ଲଞ୍ଚ ଘରେ ଯେତେ ମୋ ମଦର ଇନ୍ ଲ ଜାଣିଲେ କି ମୋ ଶାଶୁ ମା ଜାଣିଲେ କି ଗୋଟେ ଇଣ୍ଟରଭ୍ୟୁ ନେବା ପାଇଁ ଆସିବେ, ମୁଁ କେତେବେଳେ ଲଞ୍ଚ କରିବି କେତେବେଳେ ନାହିଁ, ସେ ଆଜି ମୋ ପାଇଁ ଟିଫିନ୍ ବକ୍ସ ପଠେଇଥିଲେ ସରୋଜଙ୍କ ହାତରେ। ଯାହା ଭଲ ମନ୍ଦ କରନ୍ତି ସେ ପଠାରେ, ମୋତେ ମନା କରିଦିଅନ୍ତି କିଛି କରିବୁନି। ତ ସେଇଟା ମୋତେ ଭଲ ଲାଗେ କି ସେମାନେ ମୋ କଣ୍ଡିସନକୁ ସେ ନିଜେ ଆକ୍ସେପ୍ଟ କରି ନେଇଛନ୍ତି। ମୁଁ ଯଦି ମୋ ଇନଲସ୍ଙ୍କ ଘରକୁ ଯେତେବେଳେ ଯାଏ, ମୋଷ୍ଟଲି ଟାଇମ୍ ଯାଏ, ତ ମୁଁ ସତ କଥା ମୁଁ କିଛି କାମ କରେନି। ମୁଁ ମିଛ କାହିଁକି କହିବି? ମୁଁ ଯଦି ପାଣି ଗ୍ଲାସ୍ ବି ଆଣି ମା ମନା କରେ, ନାଇଁ ତୁ ବହ। ତାଙ୍କୁ ଡର ଲାଗେ କାଳେ ତାର ଆଉ କ'ଣ କ୍ଷତି ହେଇଯିବ। ସେ ଡରଟା ତାଙ୍କ ସବୁବେଳେ ଥାଏ କି ତାର ଆଉ କିଛି କ୍ଷତି ନ ହଉ। ସେ ଗୋଟେ ନାରୀ ହିସାବରେ ଗୋଟେ ନାରୀର କଷ୍ଟକୁ ମୋତେ ଲାଗୁଛି ସେ ଆକ୍ସେପ୍ଟ କରିସାରିଛନ୍ତି। ତ ସେଥିପାଇଁ ମୁଁ ନିଜକୁ ଲକି ଫିଲ୍ କରେ କି ମୋତେ ମୋ ଫ୍ୟାମିଲି ମିଳିଛି। ତ ମୋର ଦୁଇଟାକ ଫ୍ୟାମିଲି ଫୁଲି କୋଅପରେଟିଭ୍। ଯେତେବେଳେ ସର୍ଭାଇଭର୍ସ ଅଛନ୍ତି, ମୋ ମା ନିଜେ ପଳେଇ ଆସନ୍ତି କି ସର୍ଭାଇଭର୍ସ ମାନେ କେମିତି ଏକୁଟିଆ ଆସି ଖାଇବା ହଇରାଣ ହେବେ, ସର୍ଭାଇଭର୍ସ ମାନେ ରହନ୍ତି, ମୋ ମା ପୁରା ମା ଭଳି ତାଙ୍କର କେୟାର କରେ। ସେଇଟା ମୋତେ ଭଲ ଲାଗେ। ମୁଁ ଦୁଇଟା ଫ୍ୟାମିଲି ପାଇଛି।
କାରଣ ସେ ଦେଖିଛନ୍ତି ତାଙ୍କ ଝିଅର ସେଇ ଫେଜ୍ଟା, ପୁଣି ଥରେ ଆଉ ଗୋଟେ ଝିଅକୁ ଦେଖିଲେ ତାଙ୍କୁ ତାଙ୍କ ଝିଅଙ୍କ କଥା ବି ମନେ ପଡ଼ିଯାଏ ମେ ବି।
ନିଶ୍ଚିନ୍ତ
ଆଉ ଆପଣ ଯେଉଁ ଇନଲଜ୍ ଫ୍ୟାମିଲିଙ୍କ କଥା କହିଲେ, ସେ ଆପଣଙ୍କ ଚେହେରାଟା ନ ଦେଖି ଆପଣଙ୍କ ଭିତରର ହୃଦୟଟା ଦେଖିଛନ୍ତି। ଆପଣଙ୍କ ଚେହେରାଟା ସିନା ଏସିଡ୍ ଖରାପ କରିଦେଇଛି, କିନ୍ତୁ ଆପଣଙ୍କ ହୃଦୟ ତ ଖରାପ କରିପାରିନି ନା।
ନିଶ୍ଚିନ୍ତ ଭାବେ ଯଦି ଇନଲସ୍ ଫ୍ୟାମିଲିକୁ କିଏ ଜାଣିବାକୁ ଚାହୁଁଥିବ, ମୁଁ ଭାବେ ସରୋଜକୁ ଜାଣନ୍ତୁ। ଯିଏ ଜଣେ ଏତେ ଭଲ ପୁଅକୁ ଜନ୍ମ କରିପାରୁଥିବ, ତାଙ୍କ ମା ବାବା କେମିତି ହେଇଥିବେ। ତ ଅବଭିୟସଲି ମୋ ବ୍ରଦର ଇନ୍ ଲ ଆଣ୍ଡ ମୋର ଗୋଟେ ବୋଲି ବ୍ରଦର ଇନ୍ ଲ ଆଣ୍ଡ ସେ ମୋ ଛୋଟ ଭାଇ ଭଳି, ଆଉ ସରୋଜ ଦୁଇଟା ହିଁ ତାଙ୍କ ଘରେ ପୁଅ, ଗୋଟେ ଝିଅ ଯିଏ ମ୍ୟାରେଜ୍ କରିଛନ୍ତି। Both are my friends, ସମସ୍ତେ ମୋ ସାଙ୍ଗ ପରି।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଆମର ଶେଷ ପ୍ରଶ୍ନ ରହିବ ମହିଳା ସଶକ୍ତିକରଣକୁ ନେଇକି। ଆପଣଙ୍କ ସହ ଏତେ ସବୁ ଘଟଣା ଘଟିବା ପରେ ବି ଆପଣ ନିଜ ଆତ୍ମବିଶ୍ୱାସକୁ ନେଇକି ଏବେ ବି ବାଟ ଚାଲୁଛନ୍ତି, ଏତେ ସବୁ ଦୁର୍ଘଟଣା ସହିକି ବି ଏବେ ନିଜେ ଆଗକୁ ବଢ଼ିଛନ୍ତି, ନିଜେ ଆତ୍ମସ୍ୱାଭିମାନର ସହ ଜିଉଁଛନ୍ତି। କିନ୍ତୁ ଏବେ ବି ଆଜିକା ସମୟରେ ବି କିଛି ମହିଳା ଅଛନ୍ତି ଯେଉଁମାନେ ମୌଳିକ ସୁବିଧାରୁ ବଞ୍ଚିତ ୟା ଫିର୍ ଚାହିଁକି ବି ଆଗକୁ ଆସିପାରୁନାହାନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ନିଶ୍ଚିନ୍ତ ଭାବରେ ବହୁତ କିଛି ଏମିତି ପରିବାର ଅଛନ୍ତି, ଏମିତିକି ନର୍ମାଲ ଫ୍ୟାମିଲି ବି ଯେଉଁ ଝିଅମାନେ ଅଛନ୍ତି, ତାଙ୍କୁ ସେତିକି ଫାସିଲିଟି ଫ୍ରିଡ଼ମ୍ ମିଳୁନି। ତ ମୁଁ କହିବାକୁ ଚାହେଁ, ସେ ପରିବାରମାନଙ୍କୁ କହିବାକୁ ଚାହେଁ, ଯଦି ଆପଣ ଏଇ ସମୟରେ ଝିଅ ମାନେ ନୁହଁ କି ଝିଅ ଗୋଟେ କଥା ନାହିଁ, ଝିଅ ଜନ୍ମ ହେଲା ମାନେ ତା ଗୋଡ଼ରେ ଗୋଟେ ବେଡ଼ି ବାନ୍ଧି ଦିଅନ୍ତି କି ଝିଅ ପର ଘରକୁ, କିନ୍ତୁ ଝିଅର ବି ବହୁତ କିଛି ଡ୍ରିମ୍ ଅଛି। ଆଉ ମୋତେ ଲାଗେ କି ଆଜି ଯଦି ଆମ ଘରରେ ସବୁଠାରୁ ଯେଉଁ ରୋଜଗାର ଯେଉଁ ପ୍ରୋବ୍ଲେମଟା ଆସୁଛି ସଂସାର ଭିତରେ, କେବଳ ଏଇ ଝିଅମାନଙ୍କ, ମାନେ କେବଳ ଝିଅମାନଙ୍କୁ ଭାବୁଛନ୍ତି ଝିଅ ପର ଘରକୁ। ଯଦି ଘରରେ ସବୁଠାରୁ ବଡ଼ କଥା ହେଲା କି ମୁଁ ଭାବେ ଯଦି ଘରେ 5ଟା ଲୋକ 5 ଜଣ ରୋଜଗାର କରିବେ ନିଜ ସକ୍ଷମରେ, ସାୟଦ ସବୁଠାରୁ ମନି ପ୍ରୋବ୍ଲେମ୍ କେବେ ହେବନି। ଆଉ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଏ ଦୁଃଖ ନିଶ୍ଚିତ ଦୂର ହେଇଯିବ, ସେଇଟା ବୁଝିବା ଦରକାର। କିନ୍ତୁ ସେମାନେ ଯେଉଁ ଭାବୁଛନ୍ତି ଝିଅ ହିଁ ପର ଘରକୁ, ଝିଅ ଟିକେ ପାଠ ପଢ଼ିଲେ କେବଳ ଶାଶୁଘରକୁ ଯିବ, ଚୁଲି ମୁଣ୍ଡ ରୋଷେଇ କର, ସେ ଚିନ୍ତାଧାରା ଯେଉଁଦିନ ସେ ବୁଝିବା ବନ୍ଦ କରିବେ, ସେ ଚିନ୍ତାଧାରାକୁ ଯେଉଁଦିନ ଦୂରେଇ ଦେବେ, ନିଶ୍ଚିନ୍ତ ଭାବରେ ତାଙ୍କ ଝିଅମାନଙ୍କର ତାଙ୍କର ଯେଉଁ ମନ ଭିତରେ ଯେଉଁ କଷ୍ଟଟା ଅଛି, ଯେଉଁ ସ୍ୱପ୍ନଟା ଅଛି, ନିଶ୍ଚିନ୍ତ ଭାବେ ତାଙ୍କୁ ଦେଖାଯିବ। ଆଉ ମୁଁ ଭାବେ କି ଯେତେବେଳେ ଯେଉଁ ଝିଅ ସହିତ କିଛି ଅନ୍ୟାୟ ହେଉଛି, ଝିଅ ହଉ କି ପୁଅ ହଉ, ପରିବାର ଲୋକ ସବୁଠାରୁ ସାଥ ଛାଡ଼ି ଦିଅନ୍ତି, କାରଣ ସୋସାଇଟିର ଯେଉଁ କଥା ତାଙ୍କୁ ଏତେ ନେଗେଟିଭ୍ ଇଫେକ୍ଟ ପକାଏ, ସେ ଛାଡ଼ି ଦିଅନ୍ତି। ମୁଁ ଚାହେଁ କି ସେମାନେ ତାଙ୍କ ସାଥରେ ରୁହନ୍ତୁ। ମୁଁ ଯେମିତି ବଞ୍ଚୁଛି, ମୋ ମା ସବୁବେଳେ କହେ କି ତୁ ତୋ ଲାଇଫ୍ରେ ତୁ ଆଗକୁ ଚାଲ। ମୋ ମାଆର ମୋର ସବୁବେଳେ ଟ୍ରଷ୍ଟ ଅଛି। ସେ ଜାଣିଛି ତ ମୁଁ ଏତେ କିଛି ଭୁଲ କରିନି କି ମୋ ସହିତ ଏମିତି କିଛି କାଣ୍ଡ ଘଟିବ। ଭୁଲ ମୋ ସହିତ ହେଇଛି ତ ମୋତେ କହେ ତୁ ପୁରା ତୁ ଦିଲସେ ବଞ୍ଚିବାକୁ ଚେଷ୍ଟା କର, ଯେମିତି ତୁ ତ ଭୁଲ କରିନୁ ନା, ତୋତେ କେହି ଆଙ୍ଗୁଳି ଉଠେଇବେନି। ତ ପରିବାରମାନଙ୍କୁ ସେଇ ଅନୁସାରେ ଆମର ଝିଅ ପୁଅମାନଙ୍କ ସହିତ ଠିଆ ହେବାକୁ ପଡ଼ିବ। ଆଉ ସବୁଠାରୁ ଛୋଟବେଳୁ ଇନ୍ସପାୟାର କରିବାକୁ ପଡ଼ିବ କି ସମାଜରେ କେମିତି ଗୋଟେ ଭଲ ନାଗରିକ ହେବେ। ସବୁ ବାପା ମା ସ୍ୱପ୍ନ ଦେଖନ୍ତି ଆମ ପୁଅ ଡକ୍ଟର ହେବ, ଝିଅ ମାଷ୍ଟର ହେବ, ଯାହା ବି ସ୍ୱପ୍ନ ଦେଖ, ସ୍ୱପ୍ନ ଦେଖିବା କିଛି ଭୁଲ ନାହିଁ, କିନ୍ତୁ ତା ଅନୁସାରେ ବି ତାଙ୍କୁ ଗୋଟେ ଭଲ ସମାଜର ଭଲ ମଣିଷ କେମିତି କରିବ, ସେ ସ୍ୱପ୍ନଟା ବି ନିହାତି ଦରକାର। ଇକ୍ୱାଲିଟି ରେସପେକ୍ଟ କରିବା ଦରକାର। ତ ନିଶ୍ଚିନ୍ତ ଇଏ ପରିବାରଙ୍କ ଏ ଦାୟିତ୍ୱ। ଆଜିର ଜେନେରେସନ୍ ଯେଉଁ ବାପା ମା, ଆମେ ପୁରୁଣା ଜେନେରେସନ୍କୁ ବଦଳାଇ ପାରିବାନି, କିନ୍ତୁ ଆଜିର ଯେଉଁ ଜେନେରେସନ୍ ବାପା ମା, ତାଙ୍କ ହାତରେ ସବୁ କିଛି ଅଛି, ଆଗାମୀ ପିଢ଼ିକୁ ବଦଳାଇ ପାରିବେ, ନିଶ୍ଚିନ୍ତ ଏ କ୍ରାଇମ୍କୁ ବି ରୋକିପାରିବେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆପଣ ଶୁଣୁଥିଲେ କେତେ ମନ ଭିତରେ ଉତ୍ସାହ ଭରିଦେଲା ଭଳି ତାଙ୍କର କଥା ଥିଲା। ସବୁବେଳେ ଯଦି ଫ୍ୟାମିଲିର ସପୋର୍ଟ ଆପଣଙ୍କ ପାଖରେ ଅଛି, ବାପା ମାଆଙ୍କ ସପୋର୍ଟ ଅଛି ଆଉ ଆପଣଙ୍କ ଭିତରେ ସେ ଆତ୍ମବିଶ୍ୱାସ ଅଛି, ଆପଣ ଚାହିଁଲେ ଯେକୌଣସି ସ୍ତରରେ ବି ପହଞ୍ଚି ପାରିବେ। ଏ ଥିଲା ତାଙ୍କ ଶବ୍ଦ। ଆଜି ଆମ ସହିତ ଥିଲେ ଦିଶାରେ ପ୍ରମୋଦିନି ରାଉଳ। ତେବେ ପୁଣି ଥରେ ଦେଖା ହେବ ଆଉ ଏକ ଏପିସୋଡ଼ରେ, ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।